କୁହାଯାଏ ଭୋଳାନାଥ ହେଉଛନ୍ତି ଭୋଳା ଠାକୁର। ତାଙ୍କୁ ଯେତେବେଳେ ଯାହା ଭକ୍ତମାନେ ମାଗନ୍ତି, ସେ ଗୋଟେ ଖୁସି ଖୁସି ସମସ୍ତଙ୍କୁ ଦେଇଦିଅନ୍ତି। କିନ୍ତୁ ସୋମବାର ଦିନ ଯଦି ଆମେ ମହାଦେବଙ୍କୁ ପୂଜା କରୁ, ତାହେଲେ ଗୋଟେ ବହୁତ ସୁଫଳ ମିଳିଥାଏ। ତେବେ ସୋମବାର ଦିନ ମହାଦେବ ଶିବଙ୍କୁ କିଭଳି ଭାବରେ ପୂଜା କରିବା ଦରକାର, ତାଙ୍କର ଆରାଧନା କରିବା ଦରକାର, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ମ୍ୟାଡାମ। ମ୍ୟାଡାମ, ନମସ୍କାର।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ମୁଁ ତ ଶୁଣିଛି ଯେକୌଣସି ଠାକୁରଙ୍କୁ ପୂଜା କଲେ ସୁଫଳ ତ ମିଳିଥାଏ, କିନ୍ତୁ ମହାଦେବ ଶିବଙ୍କୁ ଯଦି ଆମେ ସୋମବାର ଦିନ ପୂଜା କରିବା, ତାହେଲେ କ'ଣ କ'ଣ ସବୁ ସୁଫଳ ମିଳିଥାଏ?
ବାରରେ ସାର ସୋମବାର, ଯୋଉଟାକି ଭଗବାନ ଶିବଙ୍କର ଅତି ପ୍ରିୟ ବାର। ତେଣୁ ସେଥିପାଇଁ ଆମେ ଅଲଗା ବାରକୁ କାହିଁ ନେଲେନି, ସୋମବାରଟାକୁ କାହିଁ ନେଲେ? ତ ସୋମବାର ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ। ସୋମବାର ହେଉଛି ଯୋଉଟାକି ଚନ୍ଦ୍ରମାଙ୍କର, ଯିଏକି ତାଙ୍କର ମସ୍ତକରେ ଜଟାରେ ଚନ୍ଦ୍ରମାକୁ ଧାରଣ କରିଥାନ୍ତି। ତେଣୁ ସୋମବାର ଦିନ ଆମେ କେମିତି ଭାବରେ ପୂଜା କଲେ ଆମକୁ ବହୁତ ସୁଫଳ ମିଳିବ। ଭଗବାନ ଶିବଙ୍କୁ ଭୋଳାନାଥ ବହୁତ ଫାଷ୍ଟ ରେଜଲ୍ଟ ଦିଅନ୍ତି, ନହେଲେ ଟିକେ ଲେଟ୍ କରିକି ଦିଅନ୍ତି। କୋପେ ବର ନହେଲେ ତପେ ବର।
ତପେ
ତେଣୁ ପ୍ରଥମ କଥା ହେଉଛି ତାଙ୍କର ଅତି ପ୍ରିୟ ହେଉଛି ତ୍ରିଶାଖା ବେଲପତ୍ର। ଯେତେ ଯେତେ ଥଣ୍ଡା ଜିନିଷ ରହିଲା ତାଙ୍କର ଅତି ପ୍ରିୟ। ପଞ୍ଚାମୃତରେ ଯାହା ଯାହା ସବୁ ଥଣ୍ଡା ଜିନିଷ ରହିଲା, ଆଖୁ ରସ ରହିଲା, ପଇଡ଼ ଜଳ ରହିଲା, ଗୋଲାପ ଜଳ ରହିଲା, ଗଙ୍ଗା ଜଳ ରହିଲା। ତେଣୁ ସିଏ ଯେହେତୁ ବିଷ ପିଇ ଦେଇଥିଲେ, ତେଣୁ ସବୁବେଳେ ତାଙ୍କୁ ଥଣ୍ଡା ଜିନିଷ ହିଁ ଦରକାର। କେମିତି ଭାବରେ ଆପଣ ଗୋଟେ ସୁନ୍ଦର ଭାବରେ କହୁଛି ଆପଣଙ୍କୁ ପୂଜା ଆକ୍ଚୁଆଲି କେମିତି କରିବେ। ସୋମବାରର ବ୍ରତ ଯଦି ଆପଣ ରଖୁଛନ୍ତି, ଆପଣ ଯଦି ଭଗବାନ ଶିବଙ୍କର ମାନେ ଭକ୍ତ ଅଛନ୍ତି ଏବଂ ତାଙ୍କୁ ହିଁ ଆପଣ ବହୁତ ଭଲ ପାଉଛନ୍ତି, ତେବେ କ'ଣ କରିବେ? ଆପଣ ଯାଉଛନ୍ତି ମନ୍ଦିର, ତ୍ରିଶାଖା ଆପଣ ଚନ୍ଦନ ଘୋରିଦେବେ, ଚନ୍ଦନ ଘୋରିଦେବେ। ଡାଳିମ୍ବ କାଠିଟା ହେଉଛି ବହୁତ ଜଲ୍ଦି ଆମର ମନସ୍କାମନାକୁ ପୂରଣ ହେଇଥାଏ ଡାଳିମ୍ବ କାଠି ଦ୍ୱାରା। ଚନ୍ଦନ ଘୋରିବେ, ଡାଳିମ୍ବ କାଠିରେ ଚନ୍ଦନ ନେବେ। ନେଇ ସାରିଲା ପରେ ତ୍ରିଶାଖା ବେଲପତ୍ରର ଗୋଟିଏ ପାଖୁଡ଼ାରେ ଆପଣ ଓମ୍ ନମ ଶିବାୟ ଲେଖିବେ, ଠିକ୍ ଅଛି। ଏବଂ ଆଉ ଗୋଟେ ଦୁଇ ଯେଉଁ ପାର୍ଶ୍ୱ ରହିଲା, ଆପଣ ଆପଣଙ୍କର ସମସ୍ୟାକୁ ବହୁତ ଛୋଟ ଛୋଟରେ ଚନ୍ଦନରେ ଲେଖିବେ। ଆପଣ ଗୋଟିଏ ପତ୍ରରେ ଲେଖିପାରିବେ, 9ଟି ପତ୍ରରେ ଲେଖିପାରିବେ, ଯଦି ସମୟ ଅଛି 108 ବେଲପତ୍ରରେ ବି ଆପଣ ଲେଖିପାରିବେ। ସେଇଟା ଆପଣଙ୍କ ଉପରେ ଛାଡ଼ିଦେବେ କି ଆପଣ କେତେରେ ଲେଖିପାରିବେ। କିନ୍ତୁ ଗୋଟିଏ ତ ଅତି କମ୍ରେ, ଯଦି ଆପଣ ବହୁତ ଭଲ ପାଉଛନ୍ତି, ଆପଣଙ୍କର କିଛି ବି ଯେଉଁଟା ବି ମନସ୍କାମନା ଅଛି, ଆପଣ ଲେଖିଲେ ଚନ୍ଦନରେ ଲେଖିକି, ଯେଉଁଟାକି ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉ, ଶିବ ପଞ୍ଚାକ୍ଷରୀରେ ଆପଣ କ'ଣ କରିବେ, ସେଟାକୁ ତାର ଯେଉଁ ପଟରେ ଆପଣ ଲେଖିଥିବେ ସେଟାକୁ ତାଙ୍କ ଶିବଲିଙ୍ଗ ଉପରେ ଆପଣ ରଖିଦେବେ। ରଖି ସାରିଲା ପରେ ଆଉ ତା ସହିତ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ ଅଶୋକ ସୁନ୍ଦରୀ ସ୍ଥାନରୁ, ଅଶୋକ ସୁନ୍ଦରୀ କେଉଁଟା, କେଉଁ ସ୍ଥାନକୁ ଅଶୋକ ସୁନ୍ଦରୀ କୁହାଯାଏ? ଆପଣ ଶିବଲିଙ୍ଗରେ ଅର୍ପଣ କଲା ପରେ ତାର ଯେଉଁ ଦ୍ୱାର ଦେଇକି ଯାଏ ସେଟା, ସେଇ ମିଡିଲ ପାର୍ଟଟା ହେଉଛି ଅଶୋକ ସୁନ୍ଦରୀ ସ୍ଥାନ। ଅଶୋକ ସୁନ୍ଦରୀ ସ୍ଥାନରୁ ଆପଣ ସେ ପଞ୍ଚାମୃତ ଆଣିକି ଗ୍ରହଣ କରିବେ। ଆମେ ଯେମିତି ପାଦୁକ ପାଉଛନ୍ତି ନା, ସେ ପାଦୁକାଟା ଆପଣ ଅଶୋକ ସୁନ୍ଦରୀ ସ୍ଥାନରୁ ଆଣିବେ। ତ୍ରିଶାଖା ବେଲପତ୍ରରେ ଆପଣ ଏମିତି ଲେଖିକି ରଖିଲେ ବହୁ ସମୟ ପର୍ଯ୍ୟନ୍ତ ଭଗବାନଙ୍କ ଉପରେ ରହିଲା। ତେଣୁ ଆପଣଙ୍କର କଥା ତାଙ୍କୁ ପୁରା ଟଚ୍ କରିବ ଯେ ହଁ, ଏ ମୋର ଭକ୍ତ ଏମିତି ଭାବରେ ଲେଖିଛି। ଏଇଟା ହେଉଛି ଭକ୍ତିର କଥା। ଏବଂ ତା ସହିତ ଯେତେ କ୍ଷୀର ରହିଛି, ଯେତେ ସବୁ ପୁଷ୍ପରେ କ୍ଷୀର ରହିଛି, ଭଗବାନଙ୍କୁ ସେସବୁ ପୁଷ୍ପ ବହୁତ ପସନ୍ଦ। ସେ ନେଇକି ସେ ପୁଷ୍ପ ନେଇକି ତାଙ୍କୁ ଅର୍ପଣ କରିବେ। ଏବଂ ତା ସହିତ ଶିବ ପଞ୍ଚାକ୍ଷରୀ ଆପଣ ପ୍ରତ୍ୟେକ ଦିନ ପାଠ କରିବା ସହିତ ସୋମବାର ଦିନ ସେଇ ମନ୍ଦିରରେ ବସିକି ଆପଣ ପାଠ କରିବେ। ଶିବ ମନ୍ଦିରର ଅର୍ଦ୍ଧ ପରିକ୍ରମା ଆପଣ କରିବେ, ପୂର୍ଣ୍ଣ ପରିକ୍ରମା ହୁଏ ନାହିଁ। ତେଣୁ ଏସବୁ କରିବା ଦ୍ୱାରା ଭଗବାନ ଶିବଙ୍କର ଅଶେଷ କୃପା ମିଳିବ। କେମିତି ଭାବରେ? ଆମେ ତ ଖାଲି କଲେ ହେବନି, ଆମର ଭାବଟା ସେଇଭଳି ଭାବରେ ଟଚ୍ ହେବା ଦରକାର। ଆମ ଭାବନାଟା ସେମିତି ତାଙ୍କ ସହିତ ଟଚ୍ ହେଲେ ହିଁ ତ ସେ ଆମକୁ ଭଲ ପାଇବେ। ତେଣୁ ଭାବ ଥିବ, ଭକ୍ତି ଥିବ, ତେବେ ଆପଣଙ୍କର ଉପାୟ, ଆପଣଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା ଯେତିକି ପରିମାଣରେ ଥିବ, ସେ ଆପଣଙ୍କୁ କେତେ ଗୁଣରେ ଯେ ଆପଣଙ୍କୁ ଭଲ ପାଇବା ଦେବେ, ଆପଣଙ୍କର ଦୁଃଖ ବି ଶୁଣିବେ, ରୋଗ ବି ନେଇଯିବେ, ଆପଣଙ୍କର ସବୁ ଦୁଃଖରେ, ଆପଣଙ୍କର ସବୁଥିରେ ଆପଣଙ୍କୁ ସାଥ ଦେବେ। ଲାଗିବ ମୋ ସହିତ ଭଗବାନ ଶିବ ଭୋଳାଶଙ୍କର ମୋ ସହିତ ଅଛନ୍ତି, ନିଶ୍ଚୟ ଭାବରେ ଆପଣଙ୍କୁ ଫିଲ୍ ହେବ। କେବେ ବି ଲେଖିକି ଦିଅନ୍ତୁ। ଆମେ ଯେତେବେଳେ ପ୍ରଥମ ଫୋନ୍ ନଥିଲା, ଆମେ ଚିଠି ଲେଖି ଦେଉଥିଲେ କି ନାହିଁ ସମସ୍ୟା। ତେଣୁ ଭଗବାନଙ୍କୁ ବି ଆମେ ତାଙ୍କର ବେଲପତ୍ରରେ, ଚନ୍ଦନରେ, ଡାଳିମ୍ବ କାଠି ଦ୍ୱାରା ଲେଖିକି ଦେଲେ ତାଙ୍କ ପାଖରେ ପହଞ୍ଚିବ, 100% ସେ ଆମର କଥା ଶୁଣିବେ।
ମାନେ ଭକ୍ତିର ସହିତ, ଭାବର ସହିତ ଯଦି ମହାଦେବଙ୍କୁ ଆମେ ବେଲପତ୍ରରେ ଚିଠି ଲେଖିବା, ତାହେଲେ ମହାଦେବ ଭକ୍ତର ଡାକ ନିହାତି ଭାବରେ ଶୁଣିବେ।
ଶୁଣିବେ, ଯିବେ କୁଆଡେ, ଶୁଣିବାକୁ ବାଧ୍ୟ।
ଅତି କୌତୂହଳ ଭାବରେ ପ୍ରଜ୍ଞା ମ୍ୟାଡାମ ଆମର ବୁଝେଇ ଦେଲେ କି କେମିତି ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ମହାଦେବ ଶିବଙ୍କୁ କେମିତି ସନ୍ତୁଷ୍ଟ କରିବା ଦରକାର। ବହୁତ ହି ସୁନ୍ଦର କଥା କହିଲେ, ବହୁତ ଖୁସି ଲାଗିଲା ଗୋଟେ ନୂଆ କଥା ଜାଣିକି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।